ଶାଶୁକୁ ମାରିଲା ବୋହୂ। ନୂଆପଡ଼ା ଖରିଆର ଥାନା ଦୁଆଝର ଗାଁରେ ଘରୋଇ କଳହକୁ ନେଇ ଶାଶୁକୁ ବୋହୂ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାମାନ୍ୟ କଳହକୁ ନେଇ ବୋହୂ ଉତ୍କ୍ଷିପ୍ତ ହୋଇ କୋଦାଳରେ ଶାଶୁକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ବୋହୂକୁ ଅଟକ ରଖିଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଅଛନ୍ତି। ତେବେ ବିଭୁଦତ୍ତ, ପ୍ରକୃତରେ ଏହି ଘଟଣା କେତେବେଳେ ଘଟିଲା ଏବଂ କଣ କାରଣ ରହିଥିଲା, ଏନେଇ ପୋଲିସକୁ କୌଣସି ସୂଚନା ମିଳିପାରୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଯାଇଛି ଖଡ଼ିଆଳ ଥାନା ଅନ୍ତର୍ଗତ ଦୁଆଝର ଗ୍ରାମ ନାଗପଡ଼ାରେ, ଯେ ଗତକାଲି ରାତିରେ 7ଟାରୁ 8ଟା ସମୟରେ ଶାଶୁ ଗୁଣବତୀ ମେହେରକୁ ତାଙ୍କ ବୋହୂ ମିଲି ମଲ୍ଲିକ କୌଣସି ଏକ ଅସ୍ତ୍ରରେ, କୋଦାଳ ସାହାଯ୍ୟରେ ତାଙ୍କୁ ମାଡ଼ ମାରିଥିଲେ। ତାଙ୍କ ଘଟଣାଟା ଘଟିବା ପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଖଡ଼ିଆର ପୋଲିସ ଉକ୍ତ ସ୍ଥାନରେ ଯାଇ ପହଞ୍ଚି ଶବ ଜବତ କରିବା ସହିତ ବୋହୂ ମିଲିଙ୍କୁ ଥାନାରେ ଅଟକ ରଖି ଆହୁରି ପଚରା ଉଚରା କରି ତଦନ୍ତ କରୁଛି। ଯାହା ପୋଲିସ ସୂତ୍ରରୁ ପ୍ରକାଶ, ପୁଅ ଦାଶରଥୀ ମେହେର କିଛି ବର୍ଷ ତଳେ, 4-5 ବର୍ଷ ହବ ମିଲି ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ଏହି ଘଟଣାକୁ ନେଇ ତାଙ୍କ ଭିତରେ ବିଭିନ୍ନ ସମୟରେ ବିଧବା ଶାଶୁ ଆଉ ବୋହୂ ମଧ୍ୟରେ କଳହ ଲାଗି ରହିଥିବା ଯାହା ପଡ଼ୋଶୀ ଲୋକେ ମଧ୍ୟ ପ୍ରକାଶ କରୁଛନ୍ତି। ଏଇ ଗୋଟେ କାରଣ ହେଇପାରେ ଯେ ବୋହୂ ତାଙ୍କୁ ହତ୍ୟା କରିପାରିଥାନ୍ତେ। କୌଣସି ତାଙ୍କ ଭିତରେ ବଚସା ହେଇଛି ଆଉ ପୁଅ ଘରେ ନଥିବା ବେଳେ ଏଇ ହତ୍ୟାକାଣ୍ଡଟା ଘଟିଛି।
ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସୂଚନା ପାଇଁ। ଏଥିଲେ ଆମର ପ୍ରତିନିଧି ବିଭୁଦତ୍ତ ଗୁରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ନୂଆପଡ଼ା ଖରିଆର ଥାନା ଦୁଆଝର ଗାଁରେ ଘରୋଇ କଳହକୁ ନେଇ ଶାଶୁକୁ ବୋହୂ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ତେବେ ପୋଲିସ ବୋହୂକୁ ଅଟକ ରଖିଛି।